ଆଙ୍କେ ଯଦି କାମ କରୁଛନ୍ତି, ଏତେ ଆଡ଼ଭର୍ଟାଇଜମେଣ୍ଟର କିଛି ଆବଶ୍ୟକ ନାହିଁ। ଆଙ୍କେ କ'ଣ ଇଣ୍ଡିପେଣ୍ଡେଣ୍ଟ କି? ଆଙ୍କର ତ ବ୍ରାଣ୍ଡ। ଉଭୟ ଦଳ ଯେତେ ଦଳ ମାରୁଛନ୍ତି, ବ୍ରାଣ୍ଡ ଦଳକୁ କି ଦରକାର ନାହିଁ। ବ୍ରାଣ୍ଡ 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 ହେଇକି କାହିଁ ଏତେ ଆଡ଼ଭର୍ଟାଇଜ୍ କରୁଛନ୍ତି? ମୁଁ ବ୍ରହ୍ମପୁର ସହରର ଯେତେବେଳେ ମେୟର ହେଲି, 2008ରୁ 2013 ପର୍ଯ୍ୟନ୍ତ ଯେତିକି ଉନ୍ନତିମୂଳକ କାମ କରିଛି, ତା ଉପରେ ମୁଁ ମୁଦ୍ଦା ନେଇକରି ଇଲେକ୍ସନ୍ ଲଢ଼ୁଛି। ତାହା ହେଲା, ଫାଷ୍ଟ ହେଲା ରାସ୍ତା ଚଉଡ଼ା, ଟ୍ରାଫିକ୍ ସମସ୍ୟା ଦୂର ହେଲା, ପାଣିର ସମସ୍ୟା ଦୂର କରିଥିଲି। ଯେଉଁଟା ଯେତେବେଳେ ସର୍ଟେଜ୍ ପଡ଼ିଛି, ଟ୍ୟାଙ୍କର ମାଧ୍ୟମରେ ଦିଆହେଇଥିଲା, ଟ୍ୟୁବୱେଲ୍ ଦିଆହେଇଥିଲା, ଭେଣ୍ଡିଂ ଜୋନ୍ କରାହେଲା। ଆମର ଚାରିଟା ଜାଗାରେ ଭେଣ୍ଡିଂ ଜୋନ୍ କରାହେଲା, ବିଜନେସ୍ ହେଲା। ତା ପରଠୁ ଆଉ ଗୋଟେ ବି ହେଇନି। ମାର୍କେଟ କମ୍ପ୍ଲେକ୍ସଟା ଯେଉଁ ଥିଲା ଗିରି ମାର୍କେଟ, ସେଇଟା ଭାଙ୍ଗିକିରି ଗାଁକୁ ନେଇଛନ୍ତି। ଏମିତି ବିଜନେସଟା ଲୋପ ହେଇ ପଳାଉଛି। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଏବେ ଦେଖନ୍ତୁ, ଏମାନେ ଯେଉଁ ଅଛନ୍ତି ବିପକ୍ଷ, ଆଙ୍କର ଷ୍ଟ୍ରେନ୍ଥ ନାହିଁ। ଆଙ୍କେ ବୁଥ୍ ରେଗିଂ କରିବାକୁ ଟାର୍ଗେଟ୍ କରୁଛନ୍ତି ଆଉ ଟଙ୍କା ବାଣ୍ଟିବା ପାଇଁ, କଳା ଟଙ୍କା। ଆଉ ଯେତିକି ହୋର୍ଡ଼ିଂ ଲଗାଉଛନ୍ତି, କୋଟି କୋଟି ଟଙ୍କାର ହୋର୍ଡ଼ିଂ ଲଗାଉଛନ୍ତି, ଆଉ ଜାଗା ନାହିଁ ସହରରେ। ଉଭୟ ପକ୍ଷ ଯାହା କଳା ଟଙ୍କା ରଖିଛନ୍ତି, ସେଇଟା ଅପବ୍ୟବହାର କରୁଛନ୍ତି। ଯେତେ ହୋର୍ଡ଼ିଂ ଲଗେଇଛନ୍ତି, ଲିମିଟ୍ରୁ ବାହାରକୁ ପଳେଇଛି। ଆଙ୍କେ ଯଦି କାମ କରୁଛନ୍ତି, ଏତେ ଆଡ଼ଭର୍ଟାଇଜମେଣ୍ଟର କିଛି ଆବଶ୍ୟକ ନାହିଁ। ଆଙ୍କେ କ'ଣ ଇଣ୍ଡିପେଣ୍ଡେଣ୍ଟ କି? ଆଙ୍କର ତ ବ୍ରାଣ୍ଡ। ଉଭୟ ଦଳ ଯେତେ ଦଳ ମାରୁଛନ୍ତି, ବ୍ରାଣ୍ଡ ଦଳକୁ କି ଦରକାର ନାହିଁ। ବ୍ରାଣ୍ଡ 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 ହେଇକି କାହିଁ ଏତେ ଆଡ଼ଭର୍ଟାଇଜ୍ କରୁଛନ୍ତି? ଭୟ। ଆଉ ଗୋଟେ ହେଲା, ପ୍ରଧାନମନ୍ତ୍ରୀଙ୍କର ସପୋର୍ଟରେ, ମୁଖ୍ୟମନ୍ତ୍ରୀଙ୍କର ସପୋର୍ଟରେ, ପାଣ୍ଡିଆନଙ୍କର ସପୋର୍ଟରେ ଆଗେ ଜିତିଗଲି ଭାବୁଛନ୍ତି। ଆଙ୍କର କିଛି ଅସ୍ତିତ୍ୱ ନାହିଁ। ଆଙ୍କର ଯଦି ଥାଆନ୍ତା ବୋଇଲେ ନିଜେ ଏଇଠି ବୁଲି ପ୍ରଚାର କରିଥାନ୍ତେ। ଆଙ୍କେ ପ୍ରଚାର କରୁନାହାନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଆଙ୍କେ କ'ଣ କରୁଛନ୍ତି କହୁନାହାନ୍ତି। ଆଙ୍କେ ସରକାରର ଦମରେ ଜିତିବୁ ଆଉ ଲୁଣ୍ଠନ କରି ଖାଇବୁ, ଫଲ୍ସ ବିଲ୍ କରି ଖାଇବୁ, ଏଇଟା ତାଙ୍କର ହେଉଛି ଉଦ୍ଦେଶ୍ୟ। ଏମିତି ବ୍ରହ୍ମପୁର ସହରଟା 25 ବର୍ଷ ପଛକୁ ପଳେଇଲା। ଏବେ ଆଉ 10 ବର୍ଷ, 20 ବର୍ଷ ପଛକୁ ନେବା ପାଇଁ ଅପଚେଷ୍ଟା ଚାଲିଛି। ସିଏ ଏ ଦଳକୁ, ସିଏ ସେ ଦଳକୁ ହେଉଛନ୍ତି, ସିନା କାମ ନିଲ। ବ୍ରହ୍ମପୁରବାସୀ ଚିନ୍ତା କରିବେ, ଯେମିତି ସରକାର ନିୟମ ଅଛି, ନୋ ୱାର୍କ ନୋ ପେ। ଯଦି କାମ କଲାନି ସରକାରୀ କର୍ମଚାରୀ, ତାକୁ ଟଙ୍କା ଦିଆଯାଉ ନାହିଁ, ଦରମା କଟା ହେଉଛି। ଲେବର ଶ୍ରେଣୀର ମଧ୍ୟ ସରକାର ନିୟମ କରୁଛନ୍ତି, ଲେବର ଯଦି କାମ କଲା କି ଆଉଟସୋର୍ସିଂରେ ହେଲା, ଟଙ୍କା କାମ କଲା, ନହେଲେ ଟଙ୍କା ଦେବେନି। ସେମିତି ସାଧାରଣ ଲୋକ ମଧ୍ୟ ଚିନ୍ତା କରନ୍ତୁ, ଯଦି ନୋ ୱାର୍କ ନୋ ପେ ଅଛି, ନୋ ୱାର୍କ ନୋ ଭୋଟ ସେଇଟା କରନ୍ତୁ ବେଲେ ସିଧା ହେବେ। ଯିଏ ଭୋଟ ନେଲା, ସିଏ ଠିକ୍ରେ କାମ କରୁ। ଯଦି କାମ କରୁନି, ତାକୁ ଶାନ୍ତିପୂର୍ବକ ଗ୍ରୁପ୍ ହେଇକିରି ପଚାରିବେ, କ'ଣ କାମ କରୁଛ, ନହେଲେ ବିଦାୟ କରିବେ। ଏବେ ଶକ୍ତି ହଲ୍ ରୋଡ଼ଟା ଦେଖୁଛନ୍ତି, ରେଜିଷ୍ଟ୍ରେସନ ଅଫିସରୁ ଆମ ମାର୍କେଟ ପର୍ଯ୍ୟନ୍ତ, ସେଇଟା ପାହାଡ଼ ପର୍ବତ ଭଳିଆ ଖାଲ କଣା ହେଇ ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି। କେତେ କୋଟି ଟଙ୍କା ଖର୍ଚ୍ଚ କଲେଣି ସେଠି, ସେଇଟା ଗୋଟେ ପ୍ରୁଫ୍। ବିଭିନ୍ନ ଜାଗାରେ ପୋଖରୀ ଯାକ ଖୋଳିକିରି ଅଧ ପନ୍ଦରିଆ କରି ରଖିଛନ୍ତି। ଏବେ ଦଣ୍ଡ ନାଟ ହେଲା ଆମର ଏଇଠି, ଦଣ୍ଡ ନାଟରେ ବହୁତ ଲୋକ ହଇରାଣ ହେଲେ, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଇପ୍ ପାଣିରେ 150 ଟଙ୍କା, ସଫାସୁତୁରା ହେଉନି। ଏବେ ଦେଖିବେ, ମୁଁ ଆଉ ଗୋଟେ ପ୍ରୁଫ୍ ଦେବି। ଯେଉଁ ଆପାର୍ଟମେଣ୍ଟ ଯେତିକି ହେଇଛି, ସେଇଟା କେଉଁଠି ବି ପାଣି ନାହିଁ, ଲୋକ କାନ୍ଦୁଛନ୍ତି। ପ୍ରତ୍ୟେକ ଜାଗାରେ ଭିଡ଼ିଓ ଅଛି, ମୋ ପାଖରେ ପ୍ରୁଫ୍ ଅଛି। ଲୋକ ହଇରାଣ ହେଇକି ହନ୍ତସନ୍ତ ହେଉଛନ୍ତି। ଆଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେଣି, ହେଲେ ମଧ୍ୟ ଆଗେ ଭୋଟ ପାଇଁ ବୁଲୁଛନ୍ତି। ତାଙ୍କେ ଭଲ ଲୋକ ବୋଲି କହୁଛନ୍ତି, ମାତ୍ର ତାଙ୍କର ଅବସ୍ଥା କ'ଣ? ବୃଦ୍ଧ ଅବସ୍ଥା। 60 ବର୍ଷରେ ଲୋକ ରିଟାୟାର୍ଡ଼ ହେଉଛନ୍ତି, 80 ଡେଇଁଲେ ମଧ୍ୟ ତାଙ୍କେ ବାହାରୁଛନ୍ତି ଆଜ୍ଞା ଲଢ଼ିବାକୁ। ସେଇଟା ଲୋକ ଚିନ୍ତା କରିବେ। ମୁଁ ତାଙ୍କ ବୟସ ଉପରେ କହୁଛି, ତାଙ୍କୁ ଅସମ୍ମାନ କରୁନି। ଆଉ ଜଣଙ୍କର ଭିଡ଼ିଓ ଭାଇରାଲ୍ ହେଉଛି, କ'ଣ ତାଙ୍କର ସବୁ ଷ୍ଟୋରି ଜାଣିଛନ୍ତି, କ'ଣ କରୁଛନ୍ତି ତାଙ୍କର କିଛି ନାହିଁ।
ଖାଲି ପ୍ରଧାନମନ୍ତ୍ରୀ ଆଇଏ ପବନ କଲ୍ୟାଣ ଆଇରି ପବନରେ ଆଙ୍କେ ଜିତିବା ପାଇଁ ଇଏ କରୁଛନ୍ତି। ଆଙ୍କର ନିଜସ୍ୱ କୌଣସି କିଛି ନାହିଁ। ଆଙ୍କେ ନିଜେ କେବେ କିଛି କରିନାହାନ୍ତି, ଏ କି ଜିନ୍ଦଗିରେ ବଞ୍ଚିଛନ୍ତି, କେବେ ଝାଳ ବାହାରିନି ଆଙ୍କର। ସେଥିପାଇଁ ଚିନ୍ତା କରିବେ, ଭୋଟ କରିବେ। ଏଫିଡେଭିଟ୍ ମଧ୍ୟ ଭୁଲ ଦେଇଛନ୍ତି, ମିଥ୍ୟା ସତ୍ୟ ପାଠ ଦାଖଲ କରୁଛନ୍ତି, ତା ଉପରେ ବି ପିଟିସନ୍ ଦିଆହେଇଛି। ମିଥ୍ୟା ସତ୍ୟ ପାଠରେ ତାଙ୍କର କେସ୍ ଅଛି, ସେ କେସ୍ ଯାକ ଦାଖଲ କରିନାହାନ୍ତି, ସେଥିପାଇଁ ପିଟିସନ୍ ଦିଆହେଇଛି।
ଆପଣ କୋଉଠି ଦାଖଲ କରିଛନ୍ତି? ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କରାହେଇଛି କମିଶନର ପାଖରେ, ଇଲେକ୍ସନ୍ କମିଶନର, ସବ୍ କଲେକ୍ଟର।
କେତେଟା କେସ୍ ଅଛି? କେତେଟା କେସ୍ରେ ଦେଖେଇଛନ୍ତି?
2ଟା କେସ୍ ଅଛି, କିଛି ଦେଖେଇନାହାନ୍ତି, 9 କେସ୍ ଲେଖିଛନ୍ତି।
କୋଉ କୋଉ ଥାନାରେ କେସ୍ ଅଛି?
ସନ୍ତାନ ଉପରେ ବି ଅଛି, ମୋ ପାଖରେ ଏଭିଡେନ୍ସ ଅଛି,
ଏଭିଡେନ୍ସ ଟିକେ ଦେବେ।
ଆଡ଼ଭୋକେଟ୍ ପାଖରେ ଅଛି, ମୁଁ ପଠେଇବି। କୋର୍ଟରେ ଚ୍ୟାଲେଞ୍ଜ କରା ଦିଆହେଇଛି ନାକଚ କରିବାକୁ। ତାଙ୍କେ କହିଲେ କମିଶନର ଯେ ଏଇଟା ହାଇକୋର୍ଟରେ ହେବ, ଚ୍ୟାଲେଞ୍ଜ ହେବ। ଆଉ ତାଙ୍କର କର୍ପୋରେଟର ଥିଲାବେଳୁ 2ଟା ପିଲା ସନ୍ତାନ ବୋଲି ଲେଖିଥିଲେ, ଏବେ ଡିପେଣ୍ଡେଣ୍ଟ 1 ଲେଖିଛନ୍ତି। ତାଙ୍କ ଭଉଣୀ କହୁଛନ୍ତି 3ଟା ସନ୍ତାନ, କେଉଁଟା ସତ ସେଇଟା ଉପରେ ବି ଚ୍ୟାଲେଞ୍ଜ କରି ହାଇକୋର୍ଟରେ ତାଙ୍କର ପ୍ରାର୍ଥୀପତ୍ର ନାକଚ ହେବ। ଯଦି 3ଟା ପିଲା ତାହେଲେ କୁଆଡ଼ୁ ଆସିଲା ସେ ପିଲା, କୁଆଡ଼ୁ ଆସିଲା? ସେ ତ 2ଟା ଦେଇଥିଲେ, 3ଟା ପିଲା ହେଲେ ଇଲେକ୍ସନ୍ ଲଢ଼ିପାରିବନି, ତାର ଅର୍ଥ ଆଉ କୁଆଡ଼ୁ ଜନ୍ମ ହୋଇଛି ସେ ପିଲା, ତାର ଅର୍ଥ ଆଉ ଗୋଟେ ମାଗିନା ଥାଇପାରେ, ଘରେ ଗ୍ୟାରେଣ୍ଟି କ'ଣ ଅଛି? ଯଦି 2ଟା ପିଲା ଲେଖୁଛନ୍ତି, ଆଉ ଗୋଟେ ପିଲା ହେଲେ ଲେଖୁଛନ୍ତି, ତାଙ୍କ ଭଉଣୀ କହୁଛନ୍ତି, ନିଜେ କହିଲେ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ପ୍ରିଣ୍ଟ ମିଡ଼ିଆରେ ବାହାରିଛି ଆଉ ଇଏରେ ମଧ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରିଛି। ସେ ସନ୍ତାନଟା ତ ଜନ୍ମ ହୋଇଛି ନା, ତାର ମା କିଏ? ଆମ ସାମ୍ୱାଦିକ ସମ୍ମିଳନୀ ଡାକିବାର ହେଲା, ଆଙ୍କେ ଯଦି କାମ କରୁଛନ୍ତି ଏତେ ହୋର୍ଡ଼ିଂ ଲଗେଇବାର, ଏତେ ପ୍ରଚାର କରିବାର, ଏ କୋଟି କୋଟି ଟଙ୍କାର LED ଗାଡ଼ି ଆଣିବାର ଆବଶ୍ୟକ ନାହିଁ। ଲୋକେ ଭୋଟ ଦେବେ, ଅଟୋମେଟିକ୍ ଭୋଟ ଦେବେ। ଯେହେତୁ ବ୍ରାଣ୍ଡ ଆଙ୍କର, ବିଜେଡ଼ି ଗୋଟେ ବ୍ରାଣ୍ଡ, ବିଜେପି ଗୋଟେ ବ୍ରାଣ୍ଡ, ପୁରୁଣା ଦଳ, ସେଥିପାଇଁ ହେଲିକିରି ଆଙ୍କେ ରାସ୍ତାଘାଟରେ ଜୋର ସେଠି ଲଗାଉଛନ୍ତି, ଯେଉଁଟାକି ଲିମିଟ୍ କ୍ରସ୍ ହେଉଛି, ଯେତିକି ଲିମିଟ୍ରୁ ବାହାର ପଳାଉଛନ୍ତି। ସେଥିପାଇଁ ହେଲି ତାଙ୍କ ଉପରେ ଆକ୍ସନ୍ ହେବା କଥା। ଦ୍ୱିତୀୟ ହେଲା କିଛି କାମ କରିନାହାନ୍ତି, ବିନା କାମରେ ଖାଲି ମୁଖ୍ୟମନ୍ତ୍ରୀ ନାଁ, ପ୍ରଧାନମନ୍ତ୍ରୀଙ୍କ ନାଁ ନେଇକରି ଆଙ୍କେ ଭୋଟ ମାଗୁଛନ୍ତି। ଆଙ୍କର ନିଜସ୍ୱ କ'ଣ କରୁଛନ୍ତି ଆଙ୍କେ ଦିଅନ୍ତୁ, ମୁଁ କହୁଛି। ଆଉ ଏତେ ବୟସରେ, ଏ ବୟସରେ ଆଙ୍କେ କେଉଁଠି ଆର୍ମି ଭଳିଆ ଛିଡ଼ା ହେଇକିରି କାମ କଲା ଭଳିଆ ସ୍ଥିତି ନାହିଁ। ଆଉ ଆଙ୍କେ ଯଦି 25 ବର୍ଷ ହେଲା କିଛି କରିପାରିଲେନି, ଏବେ କ'ଣ କରିବେ? ଏବେ ସରକାର 60 ବର୍ଷ ରିଟାୟାର୍ଡ଼ କରୁଛନ୍ତି ଚାକିରି ଆଣୁ, କାହିଁ 70 ବର୍ଷ କରୁନାହାନ୍ତି? ଯଦି ରାଜନୀତି ଲୋକ ଯଦି 100 ବର୍ଷ ଯାଏଁ ଇଲେକ୍ସନ୍ ଲଢ଼ିଏ, ଆଉ 60 ବର୍ଷ କାହିଁ କରିବ? ଯିଏ ଚାକିରି କରୁଛି ମଲା ଯାଏଁ କରୁ, ମଲା ପରେ ତାର କ୍ଲୋଜ୍ କରିବେ। 60 ଯଦି ରିଟାୟାର୍ଡ଼ ହୁଏ, ଆଉ ନହେଲେ 5 ବର୍ଷ ପଢ଼ିବ। ଆଉ ଆଙ୍କେ ଯଦି ସବୁଦିନେ ଯଦି ଛିଡ଼ା ହେଉଥିବେ, ବ୍ରହ୍ମପୁରର ଉନ୍ନତି ହେବ କି? ହେବନି। ଆଉ ଦ୍ୱିତୀୟ ଲୋକର କଥାଟା କହିଲି, ଏଫିଡେଭିଟ୍ ଭୁଲ, ରେଭ୍ ପାର୍ଟି ଭିଡ଼ିଓ ବୁଲୁଛି। ଆଙ୍କେ 2ଟା କମ୍ପିଟିସନ୍ କରୁଛନ୍ତି, ତାଙ୍କର କିଛି କାହିଁ ପୋଷ୍ଟର ବ୍ୟାନର ଲିମିଟ୍ରେ ରହିଛି। ଆଉ ମୁଁ ତାଙ୍କ ଏଗେନଷ୍ଟରେ କ'ଣ ପାଇଁ କହିବି?
ଆପଣ ବିଭିନ୍ନ ବସ୍ତିକୁ ଯାଇଛନ୍ତି,
ଆଉ ତାଙ୍କର LED ଗାଡ଼ି ବୁଲିଲେ ମୁଁ କହିବି ତାଙ୍କର। ମୁଁ ବସ୍ତି ଯାଉଛି, ପରିଶ୍ରମ କରୁଛି, ସେମାନେ ପାଖକୁ ଯାଉନାହାନ୍ତି, ଖାଲି ଆଡ଼ଭର୍ଟାଇଜମେଣ୍ଟ କରିକି ଲୋକକୁ ଡାକୁଛନ୍ତି ପାଖକୁ। ବ୍ରହ୍ମପୁର ସହରରେ ମୁଁ ପିଣ୍ଟୁ ଦାସ ବୁଲି ବୁଲି କାମ କରୁଛି, ରୋଡ଼ ରାସ୍ତା ଦେଖିଛି, ଯେଉଁଠି ଯାହା ହେଲେ ପିଣ୍ଟୁ ବୋଲି କହିଲେ ସେଇଠି ଛିଡ଼ା ହେବାର, ଶିବ ଶଙ୍କର ଦାସ ବୋଲି ଛିଡ଼ା ହେବାର। ମୋତେ ନ ମନ ପକାଇଲେ ମଧ୍ୟ ମୁଁ ବୁଲି ନିଜେ କାମ କରିବାର। ଆଙ୍କେ କ'ଣ ଆଙ୍କ ଦାଣ୍ଡରେ ଜଗିଲେ ମଧ୍ୟ କାମ ହେଉନି, ଲୋକ ହଇରାଣ ହେଉଛନ୍ତି, ପାଣି ପାଉନାହାନ୍ତି। ଯେତେ ଆପାର୍ଟମେଣ୍ଟ ଅଛି ଆପଣ ବୁଲି ଦେଖିବେ, କୋଉଠି ମଧ୍ୟ ପାଣି ନାହିଁ। ଖରାଦିନେ କ'ଣ ବର୍ଷା ଦିନେ ମଧ୍ୟ ପାଣି ନାହିଁ, ଲୋକ କାନ୍ଦୁଛନ୍ତି। ତାର ଭିଡ଼ିଓଟା ଅଛି ମୋ ପାଖରେ, ଏଭିଡେନ୍ସ ଦେବି। ସବୁ ଏରିଆ ଗଲେ କାନ୍ଦୁଛନ୍ତି। ଆଉ ଗୋଟେ ରହିଲା ଗ୍ରାମ କଣ୍ଟକ ପଟ୍ଟା ନାହିଁ, ବାସହୀନ ପଟ୍ଟା ଦେଇପାରୁନାହାନ୍ତି, ଘର ଦେଇପାରୁନାହାନ୍ତି। ଯେଉଁ କାମ କରୁଛନ୍ତି ସବୁ ଆପାର୍ଟମେଣ୍ଟ ଲୋ କ୍ୱାଲିଟିରେ କରୁଛନ୍ତି। 5-6 ବର୍ଷ ହେଲା ଦେଇଛୁ, ସବୁ ଝଡ଼ିଲାଣି, କେତେବେଳେ ଭୁଷୁଡ଼ି ପଡ଼ିବ କ'ଣ ହେବ ଠିକଣା ନାହିଁ। ତାଙ୍କୁ ସେଫ୍ଟିରେ ରଖିବାକୁ ପଡ଼ିବ।
ସମସ୍ୟା ଘେରରେ ବ୍ରହ୍ମପୁର ସମାଧାନ।
ଭଡ଼ାଟିଆ ଆନୁ, ଭଡ଼ାଟିଆ ଯିଏ ବ୍ରହ୍ମପୁରବାସୀ କଥା କହୁଛି, କିଏ କୁଆଡ଼ୁ ଆଇବା କଥା କହୁନି।
ଯିଏ ବ୍ରହ୍ମପୁରରେ ଅଛି 20-25 ବର୍ଷ 30 ବର୍ଷ ହେଲା, ତାଙ୍କୁ ଘର ଦରକାର। ଗରିବ ଲୋକଙ୍କୁ ଘର ଦେବେ ଆଙ୍କେ। ପାଇଖାନା ନାହିଁ କେଉଁଠି। ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି, ଇଲେକ୍ଟ୍ରିକ୍ ବିଲ୍ ଉପରେ ଜୋର। ଗୋଟେ ଗୋଟେ ଦେଖିବା ଆପଣ ଯାଇ। ମୁଁ ଯାଇଥିଲି ରିମିରା ବାଉଡ଼ ସେଇ ଆମର ଏଇଠି ବାହାରେ ବିଭିନ୍ନ ଜାଗା ଦେଖିଲି ସ୍ଲମ୍ରେ ଇଲେକ୍ଟ୍ରିକ୍ ବିଲ୍ ହେଭି 40, 50 ହଜାର, 60,000। ତାଙ୍କୁ କେଉଁଠୁ ଆଣି ବାନ୍ଧିବେ? ଇଲେକ୍ଟ୍ରିକ୍ ବିଲ୍ ନାହିଁ।
ସମସ୍ୟା ଘେରରେ ବ୍ରହ୍ମପୁର ରହିଛି। ଆପଣଙ୍କ ପ୍ରତିଶ୍ରୁତି କ'ଣ ରହିବ?
ସମସ୍ୟା ଗିରି ମାର୍କେଟ ପଳେଇଲା କୋସାନା ଗାଁ ଲାଷ୍ଟକୁ। ଆଉ ଏମିତି ପୁରା ଅବ୍ୟବସ୍ଥା। ଆଉ ଏଇଟା ବ୍ରହ୍ମପୁର ସହର ସିଲ୍କ ସିଟି ନାହିଁ, ଗାଁ ହେଇଗଲାଣି। ଖାଲି କିଛି ଦୋକାନ ବଜାର ଅଛି ବୋଲି ଲୋକ ଚଳପ୍ରଚଳ ହେଉଛନ୍ତି, ଟ୍ରାଫିକ୍ ସମସ୍ୟା ହେଉଛି।
ଆପଣଙ୍କ ପ୍ରତିଶ୍ରୁତି କ'ଣ ରହିବ ବ୍ରହ୍ମପୁରବାସୀଙ୍କ ପାଇଁ?
ମୁଁ ଏ ସବୁ ଯେତେ ଜିନିଷ ଅଛି ମୁଁ ଲିଖିତ ଆକାରରେ ଦେଇଛି। ଏୟାରପୋର୍ଟ କରାହେବ ଏକ, ରିଙ୍ଗ ରୋଡ଼ କରିବା, ଆଉ ସି ବିଚ୍, ଟୁରିଜିମ୍ ପ୍ଲେସ୍, ଖେଳ ପାଇଁ ଆମର ଷ୍ଟାଡ଼ିୟମ୍, ଭଲ ଷ୍ଟାଡ଼ିୟମ୍। ଆଉ ଚାକିରି ହେଇପାରୁନି, ଚାକିରି ପାଇଁ ଦାବି ରହିବ ସରକାର ପାଖରେ। ଆଉ ବ୍ରହ୍ମପୁରବାସୀ ଯିଏ ସିନିୟର ସିଟିଜେନ୍ ପାଇଁ ଘର, ସିନିୟର ସିଟିଜେନ୍ ଯିଏ ଡାଇରେକ୍ସନ୍ ଦେବେ, ମୋର ଯେତିକି ନଲେଜ ଅଛି, ଆହୁରି ବୁଦ୍ଧିଜୀବୀ ଜ୍ଞାନୀ ଅଛନ୍ତି, ତାଙ୍କର ନଲେଜ ନେଇକି ମୁଁ କାମ କରିବି। ତାଙ୍କର ଆଡ଼ଭାଇସ୍ରେ ମୁଁ ତାଙ୍କଠୁ ଭୋଟ ନେଇଛି। ତାଙ୍କେ ଯେମିତି ଯେତେବେଳେ ଯେଉଁଟା କହିବେ ମୁଁ ସେମିତି କାମ କରିବି। ତାଙ୍କ ପାଖରେ ଯାଇ ମୁଁ ଛିଡ଼ା ହେବି। ତାଙ୍କେ ଯେଉଁ ପ୍ରକାର ଡାଇରେକ୍ସନ୍ ଦେବେ, ସହରର ଉନ୍ନତି ପାଇଁ ସଦା ସର୍ବଦା ରହିବି ସାଥିରେ।
ଯେହେତୁ ବିଜେଡି ସରକାର ତ ମନ୍ଦିର।
କାହିଁ ସ୍କୁଲ କାହିଁ କେଉଁଠି କରୁଛନ୍ତି? ସବୁ ତ ସ୍କୁଲ ବନ୍ଦ ହେଇଗଲାଣି। ଖଲିକୋଟ କଲେଜର ଅବସ୍ଥା ଖରାପ। ବ୍ରହ୍ମପୁର ମେଡ଼ିକାଲଟା ଦେଖୁଛନ୍ତି କେମିତି? ଖାଲି ମେଡ଼ିକାଲ ବିଲ୍ଡିଂ ହେଇଗଲା ସିନା, ଡାକ୍ତର ନାହାନ୍ତି କି କମ୍ପାଉଣ୍ଡର ନାହାନ୍ତି, ନର୍ସ ନାହାନ୍ତି। ଆଉ କ'ଣ ହେଇଯାଇଛି? କେଉଁଠି କ'ଣ ହେଇଛି କୁହନ୍ତୁ। ଆପଣ ଯାଇ ନିଜେ ଦେଖିବେ, ମୁଁ ଦେଖେଇ ଭିଡ଼ିଓ। ଆପଣ ଯାଇ ସେଠି ପଚାରିବେ, ଇନକ୍ୱାରି କରିବେ। ପାଣି ନାହିଁ, ମା' ମାନେ ଏତେ ହଇରାଣ ହନ୍ତସନ୍ତ ହେଉଛନ୍ତି କହିହେବନି। ପାଣି ନାହିଁ, ମୁଁ ତ କହୁଛି ଓପେନ୍।
ଆପଣଙ୍କ ସମସ୍ୟା, ଆପଣଙ୍କ ସମୟର କାର୍ଯ୍ୟ ଏବଂ ଏବେର କାର୍ଯ୍ୟ ଭିତରେ ତଫାତ କ'ଣ ରହିବ?
କେତେ ମୁଁ ପାଣି ନଥିବ ବୋଲେ ଟ୍ୟାଙ୍କର ଟ୍ୟାଙ୍କର ଯୋଗେଇଦାର, ଟ୍ୟୁବୱେଲ୍ ଖୋଳେଇବାର ସାଙ୍ଗେ ସାଙ୍ଗେ। ପାଣି ନାହିଁ ହେଲି ପାଟିରୁ ବାହାରିଲା ଯେଉଁ ଏରିଆରେ ସେଇଠି ଟ୍ୟାଙ୍କର, ସେଇଠି ମଟର ବସେଇକିରି ସପ୍ଲାଇ କରିବାର। ମୋ ନିଜ ଜାଗା NH 5ରେ ଅଛି। ସେ ମୋ ନିଜ ଜାଗାରୁ ପ୍ରୁଫ୍ ଅଛି। PHD କହିଲି, ସେଇଟା ବୋର୍ ଖୋଳେଇକିରି ଏ ଯେଉଁ ଆମର ଏରିଆଟା ଯେଉଁ ଅଛି ଚାଞ୍ଚଡ଼ା ପଡ଼ିଆଠୁ ଧରି ପାଖାପାଖି ଅଞ୍ଚଳ, ମୋ ଜାଗାରୁ ପାଣି ଦେଉଥିଲି ମୁଁ।
କ'ଣ ଦାବି ରହିବ କି?
ଏବେ ପାଇପ୍ ଲାଇନ୍ ହେଲୁ ଗଲା। ମୋର NH 5 main ରୋଡ଼ରେ ଜାଗା ଅଛି, ମେନ୍ ରୋଡ଼ ଜାଗାରୁ ମୁଁ ପାଣି ସପ୍ଲାଇ କରୁଛି। PHD proof ଅଛି। ଦରକାର ପଡ଼ିଲେ, ଦରକାର ପଡ଼ିବ ଦେଇଦେଲେ ଡୋନେଟ୍ କରିଦିବି, ଯେତେ କୋଟି ହେଉଛି ହଉ। ସେତିକି ହାର୍ଟ ଅଛି ଆମର ବ୍ରହ୍ମପୁର ପ୍ରତି।
ବ୍ରହ୍ମପୁରବାସୀଙ୍କୁ କ'ଣ ଅନୁରୋଧ ରହିବ?
ଆଗେ ଶୋଷଣ କରୁଛନ୍ତି। ଆଉ ଯଦି ଦରକାର ପଡ଼ିବ ଲେଖେଇବେ ଲେଖିଦି ପ୍ରୁଫ୍। ମୁଁ ଆପଣ ଆଗରେ କହୁଛି ପରା।
କ'ଣ ଅନୁରୋଧ ରହିବ ବ୍ରହ୍ମପୁରବାସୀଙ୍କୁ?
ବ୍ରହ୍ମପୁରବାସୀ ଭୋଟ ଦେଲେ ମୁଁ ସେବାରେ ରହି ତ ଆଉ ସଦା ସର୍ବଦା ଆଉ।
ଠିକ୍ ଅଛି, ଧନ୍ୟବାଦ।